ବିବାଦୀୟ ସେକ୍ସ ସିଡି ନେଇ ମେୟର କରିଥିବା ମାନହାନି ମାମଲା ମେୟର କରିଥିଲେ। ଭୁବନେଶ୍ୱର ସିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଏ ମାମଲାରେ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ। ମୃତ ଇଞ୍ଜିନିୟରିଂ ଛାତ୍ର ରିଷି ହେଉଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। ସେକ୍ସ ସିଡି ଭିଡିଓ 2 ବର୍ଷ ତଳର ବୋଲି କହିଛନ୍ତି ଇତିଶ ପ୍ରଧାନ। ଏ ଭିଡିଓ ବାବଦରେ ରିଷି ତାଙ୍କୁ ପୂର୍ବରୁ ଜଣାଇଥିବା କୁହାଯାଇଛି ଏବଂ ସେକ୍ସ ସିଡି ପ୍ରସଙ୍ଗରେ କୋର୍ଟରେ ହାଜର ପୂର୍ବରୁ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଛାତ୍ର କଂଗ୍ରେସର ସଭାପତି। ସେ କହିଛନ୍ତି, ବିବାଦୀୟ ଭିଡିଓର ଫୋରେନ୍ସିକ୍ ଯାଞ୍ଚ କରାଗଲେ ସେଥିରେ ଥିବା ବ୍ୟକ୍ତି ମେୟର ଅନନ୍ତ ନାରାୟଣ ଜେନା ବୋଲି ସ୍ପଷ୍ଟ ହେବ। ତେବେ ମେୟର କରିଥିବା ମାନହାନି ମକଦ୍ଦମା ସମ୍ପର୍କରେ ସେ କୋର୍ଟରେ ହାଜର ହୋଇ ନିଜର ବୟାନ ରଖିଛନ୍ତି।
ଯେଉଁ ଭାଇରାଲ ଭିଡ଼ିଓ ପ୍ରସଙ୍ଗଟି ଉଠିଛି, ସେ ଭାଇରାଲ ଭିଡ଼ିଓରେ ମୁଁ ୟୁଟ୍ୟୁବରେ ଦେଖିଥିଲି, ଯେଉଁ ରିହିତାଦେଶ ଜାରି କରିଛନ୍ତି ମାନ୍ୟବର କୋର୍ଟ, ତାକୁ ମଧ୍ୟ ସମ୍ମାନ ଦେଉଛି। ମୁଁ ଆଜି ମୋ ପକ୍ଷ ଯାହା ଅଛି, ଯାହା ପ୍ରମାଣ ଅଛି, ଯାହା ଜାଣିଛି, ସେ ସତ କଥା ମୁଁ କୋର୍ଟରେ ଜଣାଇବି। ମୁଁ ତ କହିଥିଲି, ମୁଁ ଯେତିକି ଜାଣିଛି, ମୋତେ ଯାହା ଲାଗିଲା, ମୋତେ ସେ ଭିଡ଼ିଓରେ ଦେଖାଗଲା ମେୟରଙ୍କ ଭଳି ଲାଗୁଛନ୍ତି, ମେୟର ଭଳି ଲାଗୁଛନ୍ତି, ମେୟର ବି ମୁଁ।